ଆଜି ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ ଏବଂ ନୟାଗଡ଼ରେ ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଉପସ୍ଥିତ ଜନତାଙ୍କୁ ମୋଦି ସରକାରଙ୍କ ସଫଳତା ସମ୍ପର୍କରେ ଅବଗତ କରାଇବା ସହ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ବର୍ଷିଛନ୍ତି। କହିଛନ୍ତି, ଓଡ଼ିଶାରେ ସବୁ ଅଛି, କିନ୍ତୁ ପରିଶ୍ରମ କଲା ଭଳି ମୁଖ୍ୟମନ୍ତ୍ରୀ ନାହାନ୍ତି। ନବୀନ ବାବୁ ଓଡ଼ିଆ ସଂସ୍କୃତି, ଅସ୍ମିତା ଏବଂ ଓଡ଼ିଆ ସ୍ୱାଭିମାନର ତଣ୍ଟି ଚିପିବାକୁ ଉଦ୍ୟମ କରିଛନ୍ତି। କଥା ଦେଉଛି, ବିଜେପି ସରକାର ଗଠନ କଲେ ଓଡ଼ିଶା ପାଇଁ ପରିଶ୍ରମୀ ମୁଖ୍ୟମନ୍ତ୍ରୀ ଦେବୁ। ଉତ୍କଳ ଭୂମି ଉପରେ ଶାସନ ଉତ୍କଳ ଭୂମିର ପୁଅ ହିଁ କରିବ, ଓଡ଼ିଶା ଭୂମିପୁତ୍ର ହିଁ କରିବ।
उड़ीसा में ऊपर भी कमल खिलने वाला है और नीचे भी कमल खिलने वाला है। नवीन बाबू, आप बाबूशाही ओडिशा पर थोप रहे हो। संस्कृति, अस्मिता और ओडिया स्वाभिमान का गला घोंटने का काम नवीन बाबू कर रहे हैं। भाजपा की सरकार बना दीजिए, हम मेहनत करने वाला युवा और जोशीला मुख्यमंत्री देकर ओडिशा को समृद्ध बनाएंगे।
ପୁଣି ବିଜେଡି ସରକାର ଉପରେ ବର୍ଷିଲେ ଅମିତ ଶାହ। କହିଲେ, ଓଡ଼ିଶାରେ ସବୁକିଛି ଅଛି, କିନ୍ତୁ ପରିଶ୍ରମ କଲା ଭଳି ମୁଖ୍ୟମନ୍ତ୍ରୀ ନାହାନ୍ତି।
का लोकेशन बहुत सुंदर है।
ନବୀନ ବାବୁ ଓଡ଼ିଆ ସଂସ୍କୃତି, ଅସ୍ମିତା ଓ ସ୍ୱାଭିମାନର ତଣ୍ଟି ଚିପି ଦେବାକୁ ଉଦ୍ୟମ କରିଛନ୍ତି। କଥା ଦେଉଛି, ବିଜେପି ସରକାର ଗଠନ କଲେ ଓଡ଼ିଶା ପାଇଁ ପରିଶ୍ରମୀ ମୁଖ୍ୟମନ୍ତ୍ରୀ ଦେବୁ। ଉତ୍କଳ ଭୂମି ଉପରେ ଶାସନ ଉତ୍କଳ ଭୂମିର ପୁଅ ହିଁ କରିବ, ଓଡ଼ିଶା ଭୂମିପୁତ୍ର ହିଁ କରିବ। ଯିଏ ଓଡ଼ିଆ ଭାଷା କହିପାରୁଥିବ, ଉତ୍କଳ ଭୂମି ଉପରେ ଶାସନ କେବଳ ସେ ହିଁ କରିବ, ଯିଏ ମହାପ୍ରଭୁଙ୍କ ପରମ୍ପରାକୁ ଆଗେଇ ନେଇପାରିବ। ଆଜି ଓଡ଼ିଶାରେ ପ୍ରଚାର ବେଳେ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଛନ୍ତି, ମୋଦି ଚାଉଳ ଦେଉଛନ୍ତି, ନବୀନ ବାବୁ ଫଟୋ ଲଗା ଅଖା ବ୍ୟାଗ୍ ଦେଉଛନ୍ତି। ଖାଲି ଅଖା ବ୍ୟାଗ୍ରେ ପେଟ ପୂରେନି, ଯଦି ଦେବା କଥା ଚାଉଳ ଦିଅନ୍ତୁ, ଗରିବ ଲୋକ ଉପକୃତ ହେବେ।
मोदी जी जो चावल भेजते हैं, 5 किलो चावल प्रति व्यक्ति प्रति माह 5 किलो चावल भेजते हैं, नवीन बाबू उस पर अपनी फोटो वाला झोला लगाने का काम करते हैं, झोला लगाने का। अरे नवीन बाबू, झोले से गरीब का पेट नहीं भरता, झोले के मूल्य जितना चावल ही ज्यादा दे देते तो हमारे ओडिया भाइयों का सम्मान हो जाता।
ଆଜି ନିର୍ବାଚନୀ ପ୍ରଚାର ସମୟରେ ପୁଣି ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଥିଲେ ଅମିତ ଶାହ। କହିଥିଲେ, ରତ୍ନଭଣ୍ଡାର ଚାବି ହଜିଯାଇଛି, ଆଉ ତାର ନକଲି ଚାବି ମଧ୍ୟ ବାହାରି ସାରିଛି। ବିଜେପି ସରକାର ଆସିଲେ ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ଥିବା ସମ୍ପତ୍ତିର ମୂଲ୍ୟାୟନ ହେବ, ରତ୍ନଭଣ୍ଡାର ରିପୋର୍ଟକୁ ସାର୍ବଜନୀନ କରାଯିବ। ଶାହ ଆହୁରି ବି କହିଥିଲେ ଯେ 18 ମାସରେ ଚିଟ୍ଫଣ୍ଡର ସବୁ ଦୋଷୀଙ୍କୁ ଜେଲରେ ପୁରାଇବୁ, ଲୋକଙ୍କୁ ପଇସା ଫେରାଇବୁ, ଓଡ଼ିଶାର 15 ଲକ୍ଷ ଲୋକଙ୍କୁ ଆମେ ଘର ଦେବୁ। ସେହିଭଳି ଆଦିବାସୀଙ୍କ ଉନ୍ନତି ପାଇଁ ବିଜେପି ସଂକଳ୍ପବଦ୍ଧ। ଓଡ଼ିଶାର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ମୋଦି ରାଷ୍ଟ୍ରପତି କରିଛନ୍ତି। ଏଥିସହ ଆଦିବାସୀ ସମ୍ପ୍ରଦାୟକୁ ଉଚିତ ସମ୍ମାନ ଦେଇଛନ୍ତି। ସମ୍ବଲପୁରରେ ଶ୍ରମିକଙ୍କ ପାଇଁ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ହେବ, ଓଡ଼ିଆରେ ମେଡିକାଲ ପାଠ୍ୟକ୍ରମ ହେବ ବୋଲି ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଅମିତ ଶାହ।
हमारे उड़ीसा में डॉक्टरी और इंजीनियरिंग का तो शुरू हो चुका है, परंतु मेडिकल साइंस को भी हम ओडिया भाषा में पढ़ाने की शुरुआत सरकार बनने के बाद करेंगे। भाइयों बहनों, ये बहुत बड़ी बात है। ओडिया मीडियम में पढ़े हुए हमारे सारे विद्यार्थी सरलता से डॉक्टर बन सकते हैं।
ଅମିତ ଶାହ କହିଛନ୍ତି, ଓଡ଼ିଶା ପୁରା ଦେଶରେ ସବୁଠୁ ସମୃଦ୍ଧ ରାଜ୍ୟ ହୋଇଥିବା ବେଳେ ଏଠାକାର ଲୋକ ସବୁଠୁ ଗରିବ। ଓଡ଼ିଶା ପ୍ରାକୃତିକ ଓ ଖଣିଜ ସମ୍ପଦର ଗନ୍ତାଘର ହୋଇଥିବା ବେଳେ ଏଠାକାର ନବୀନ ସରକାର ଏହାକୁ ଲୁଟ୍ କରୁଛନ୍ତି। ବିଜେପି ସରକାରରେ ଖଣିଜ ପଦାର୍ଥ ରାଜ୍ୟ ବାହାରକୁ ଯିବନି, ବରଂ ଏହିଠାରେ ହିଁ ଉତ୍ପାଦନ କରାଯିବ, ଯାହାର ଲାଭ ଓଡ଼ିଶାର ଯୁବବର୍ଗଙ୍କୁ ମିଳିବ। ଓଡ଼ିଶାର ଯୁବବର୍ଗଙ୍କୁ ଦାଦନ ଖଟିବାକୁ ଯିବାକୁ ପଡ଼ିବନି, ବରଂ ଏହିଠାରେ ହିଁ ସେମାନଙ୍କୁ ନିଯୁକ୍ତି ମିଳିବ।
ओडिशा देश का सबसे समृद्ध प्रदेश, इसकी भूमि में सबसे ज्यादा खनिज है, मगर दुर्भाग्य देखिए, जो प्रदेश सबसे ज्यादा समृद्ध है वहां के लोग सबसे ज्यादा गरीब हैं। भाइयों बहनों, ये विडंबना दूर करनी है तो एक ही रास्ता है, नरेंद्र मोदी जी को शासन देना, भारतीय जनता पार्टी की सरकार बनाना।
ଦେଶରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ମୋଦି 310 ପାର କରିସାରିଲେଣି। ଷଷ୍ଠ ଓ ସପ୍ତମ ପର୍ଯ୍ୟାୟରେ ଆପଣମାନଙ୍କ ସହଯୋଗରେ 400 ପାର ହେବ ବୋଲି ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ଏଥିସହ ଓଡ଼ିଶାରେ 75ରୁ ଅଧିକ ଆସନ ଜିତି ବିଜେପି ସରକାର ଗଠନ କରିବ ବୋଲି ଦମ୍ଭୋକ୍ତି କରିଥିଲେ ଅମିତ ଶାହ। Bureau report, news 7।